ଆସନ୍ତାକାଲି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏଥିପାଇଁ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆସିବେ। ଏଥିପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରୁ କଟକ କାର୍କେଟ୍ ରିହର୍ସାଲ ଅନୁଷ୍ଠିତ ହୋଇଛି। ସୁରକ୍ଷା ଟିମ୍ କାର୍କେଟ୍ ଆସି ସଂଗ୍ରହାଳୟ ଓ ନେତାଜୀ ସ୍ମାରକୀ ବୁଲି ଦେଖିବା ସହ ପ୍ରତିଟି ବ୍ୟବସ୍ଥାକୁ କିପରି ଶୃଙ୍ଖଳିତ କରାଯିବ ସେ ନେଇ ସମୀକ୍ଷା କରିଥିଲେ। ଭିଭିଆଇପିଙ୍କ କଟକ ଗସ୍ତ ପାଇଁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲଗାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ କଟକ ସହରରେ କିଛି ଅଞ୍ଚଳରେ ଟ୍ରାଫିକ୍ ଅଧିକ କଡ଼ାକଡ଼ି କରାଯାଇଛି।
ଆସନ୍ତାକାଲି ଯେଉଁ ଆମର ଭିଭିଆଇପିଙ୍କର ଭିଜିଟ୍ ଅଛି, ତା ପାଇଁ ଆମର କଟକ ବିପିଡି କମିଶନରେଟ୍ ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି, ଟ୍ରାଫିକରୁ ନେଇକି, ପାର୍କିଂ ଆରେଞ୍ଜମେଣ୍ଟ ସ୍ଥାନରେ ଏଠି ଯେଉଁ ଭେନ୍ୟୁ ଅଛନ୍ତି, ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟ ନଜର ରଖିକି, ସବୁ ଓଭରଅଲ୍ ସିକ୍ୟୁରିଟିକୁ ଧ୍ୟାନ ରଖିକି ଆମର ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ହଉ। ଆମର ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି, APR, OR, home guard ସହିତ ମିଶାଇଲେ ଆହୁରି 300 ଲୋକ ଡିପ୍ଲୟ ହେବ। ତା ଛଡ଼ା 150ରୁ ଉପରେ ଅଫିସର୍ସ ରହିବେ, ସିନିୟର ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି। ଆମେ ଆମ ତରଫରୁ ପ୍ରୟାସ ରହିବ ଭଲରେ ୟାର ଯେଉଁ ଭିଜିଟ୍ ରହିବ ସେଟା କ୍ୟାରି ଆଉଟ୍ କରିବା ପାଇଁ। ଲୋକମାନଙ୍କ ଅନୁରୋଧ ରହିବ, ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଯେଉଁ ରୁଟ୍ସ ବିଷୟରେ ଆମେ ଜାରି କରିବୁ, ତାକୁ ଆପଣଙ୍କର ଟ୍ରାଭେଲ୍ ପ୍ଲାନ୍ ଆକର୍ଡିଂଲି ପ୍ଲାନ୍ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ କି ଶାନ୍ତି ଶୃଙ୍ଖଳା ସହିତ ଏ ଭିଜିଟ୍ ଆପଣଙ୍କୁ ଅସୁବିଧା ନ ହେଇକି ଆମେ କେମିତି କରିପାରିବୁ।
ସାଧାରଣ ଲୋକ ଆସିବେ ଯେତେବେଳେ?
ହଁ, ଏଠୁରେ ଯେଉଁ ରହିବ, ଆମର ଯେଉଁ ପାସ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ପାଇଁ ହିଁ ଏଣ୍ଟ୍ରି ରହିବ। ଏଣ୍ଟ୍ରି ପାସ୍ ଯେଉଁ ବନା ହେଇଛି ତାର ହିଁ, ଅଲଗା ଲୋକଙ୍କ ସେ ମଧ୍ୟ ସମୟରେ ଯେଉଁ ଆଡ଼ଭାଇଜରୀ ଇସ୍ୟୁ କରିବେ ଆମର ଟ୍ରଷ୍ଟ ପାଖରୁ, ସେ ଅନୁସାରେ ଲୋକଙ୍କୁ ଗାଇଡ଼ଲାଇନ୍ସ ଅନୁସାରେ।
ଦୋକାନ ବଜାର କିଛି ବନ୍ଦ ରହିବ କେତେ?
ହଁ, ସେମିତି ଆମ ତରଫରୁ କିଛି ବି ଅନୁରୋଧ ନାହିଁ। ଯେହେତୁ ଏଇଟା ଗହଳିର ରାସ୍ତା, ଆମେ ଖାଲି କେଉଁ ଗାଡ଼ି ଏମିତି ପାର୍କ ରୋଡ଼ରେ ନ ହଉ, ଏ ନ ହଉ, ତା ପାଇଁ ଆମର ଚେଷ୍ଟା ରହିବ।
ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ଆସନ୍ତାକାଲି ସକାଳ 7ଟାରୁ ଦିନ 1 ଯାଏଁ ସାଧାରଣ ଲୋକଙ୍କୁ ନେତାଜୀଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟ ବୁଲିବା ପାଇଁ ଅନୁମତି ନାହିଁ। ସେହିପରି ନେତାଜୀ ସ୍ମାରକୀକୁ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପ୍ରବେଶ କଟକଣା ରହିଛି। ଦିନ 1ଟା ପରଠାରୁ ଛାତ୍ରଛାତ୍ରୀ, ସାଧାରଣ ଲୋକ ଆସି ନେତାଜୀ ଜନ୍ମସ୍ଥାନ, ସଂଗ୍ରହାଳୟ ଓ ଦିନ 2ଟା ପରେ ନେତାଜୀ ସ୍ମାରକୀ ସ୍ଥଳ ବୁଲି ଦେଖିପାରିବେ। ଏଥିସହିତ ପେଣ୍ଟିଂ ପ୍ରଦର୍ଶନୀରେ ହୋଇଥିବା ସୁନ୍ଦର ସୁନ୍ଦର ପେଣ୍ଟିଂକୁ ଦେଖିପାରିବେ। ନେତାଜୀ ଜୟନ୍ତୀ ପାଇଁ ସଂଗ୍ରହାଳୟ ଓ ସ୍ମାରକୀ ସ୍ଥଳରେ ସାଜସଜ୍ଜା ଅତି ସୁନ୍ଦର ହୋଇଥିବାରୁ ଆସନ୍ତାକାଲି ନେତାଜୀ ପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିବ।
କାଲି ଆମର ପ୍ରୋଗ୍ରାମ୍ ଅଛି। ସବୁ ବର୍ଷ ଯେମିତି ହୁଏ, ନେତାଜୀ ଜୟନ୍ତୀ ପାଳନ ହୁଏ। ଏହି ବର୍ଷ ଆମର ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ସାର୍। ତ କାଲି ପାଇଁ ଆମର ବିଶେଷ ପ୍ଲାନ୍, ଏଠି 9ଟା ବେଳୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ବଟ୍ ତା ପୂର୍ବରୁ ଯାହା ପୋଲିସ ପ୍ରୋଟୋକଲ୍ ଅଛି, ପବ୍ଲିକ୍ ଏଣ୍ଟ୍ରି ସକାଳ 7ଟା ପର୍ଯ୍ୟନ୍ତ ଅଛି। ତାପରେ ପ୍ରୋଗ୍ରାମ୍ ସରିଲା ପରେ ଗୋଟେ ପରେ ପବ୍ଲିକ୍ ଏଣ୍ଟ୍ରି। ଆଉ ପବ୍ଲିକ୍ ଏଣ୍ଟ୍ରି କାଲି ପାଇଁ ପୁରା ଫ୍ରି ରହୁଛି। ଆଉ କାଲିର ପ୍ଲାନ୍ ହେଲା ଆମ ଏଇଠି, ଏଇଟା ହେଲା ଆମର ନେତାଜୀ ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଏରିଆ। ଆ ଭିତରେ ଆମର ଗୋଟେ ଫିଲାଟେଲିକ୍ ଗ୍ୟାଲେରୀ ତିଆରି ହେଇଛି, ଯେଉଁଟାକି ପୋଷ୍ଟାଲ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ culture department and postal department ମିଶିକି ଏଇଟା କରିଛନ୍ତି। ସେଇଟା ଆମର ମେନ୍ ଆଟ୍ରାକ୍ସନ୍। ତାପରେ ସାର୍ ଏଠି ପତାକା ଉତ୍ତୋଳନ କଲା ପରେ ଭିତରକୁ ଯାଇକି କିଛି ଗ୍ୟାଲେରୀ ଭିଜିଟ୍ କରିବେ ଆଉ ଫିଲାଟେଲିକ୍ ଗ୍ୟାଲେରୀର ଇନାଗୁରେସନ୍।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।